ତ ସାଙ୍ଗମାନେ, ନୋଟିସ୍ ଆସିଛି, ମାନେ ଆପଣମାନଙ୍କ ପାଇଁ ଆସିଛି। Office of the Collector, District Magistrate, Balangir ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ଆସିଛି। ହେଲା, ଆଡ଼ଭର୍ଟାଇଜ୍ ନମ୍ବର ଦେଖିପାରୁଥିବେ। ଏଇଟା ହେଉଛି କାଲିର, ମାନେ 16/8/2023ରେ ଅପଡ଼େଟ୍ ହେଇକି ଆସିଛି। ତେବେ କ'ଣ କ'ଣ ଏଥିରେ ସବୁ ଆସିଛି, ମୁଁ ଆପଣମାନଙ୍କୁ କହିଦେଉଛି। ହେଲା, ଭିଡ଼ିଓକୁ ଯେଉଁମାନେ ଦେଖୁଛ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସମସ୍ତଙ୍କ ପାଖକୁ ସେୟାର କରିଦିଅ। ଯେଉଁମାନେ ଚ୍ୟାନେଲକୁ ଆସିଛ, ନିଶ୍ଚିତ ସବସ୍କ୍ରାଇବ୍ କରି ରଖ, କାରଣ ଆଗକୁ ଏଇଭଳି ଅପଡ଼େଟ୍ ପାଇବେ। ତେବେ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଆପଣମାନେ ହେବାକୁ ଯାଉଛନ୍ତି, ଆପଣମାନଙ୍କୁ ଏଥିରେ ସେକ୍ସନ୍ ଅଫିସର ମିଳିବ, ଯେଉଁଟାକି ହେଡ଼୍ କ୍ଲର୍କ। ତାପରେ ସିନିୟର ଆସିଷ୍ଟାଣ୍ଟ, ସିନିୟର କ୍ଲର୍କ, ହେଲା, ଯେଉଁଟାକି ଜୁନିୟର ଆସିଷ୍ଟାଣ୍ଟ, ଆପଣମାନଙ୍କୁ ଜୁନିୟର କ୍ଲର୍କ ହିସାବରେ ଦେଖାଯିବ। ତାପରେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ତାର ଅମିନ, କେଉଁଥିରୁ କେତେ କୋଟି ପୋଷ୍ଟ ବାହାରିଛି, କେଉଁ କାଟାଗୋରୀ କେତେ କ'ଣ ସବୁ ବାହାରିଛି, ପୁରା ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ମୁଁ କହିଦେଉଛି। ପୁରା ମୋ କଥାକୁ ଧ୍ୟାନ ଦେଇକି ଶୁଣନ୍ତୁ। ହେଲା, ଯେଉଁମାନେ ଏଇଟାକୁ ଆପ୍ଲାଏ କରିବାକୁ ଇଚ୍ଛୁକ, ତାହେଲେ ୟାର ଡେଟ୍ଟା କେବେ କ'ଣ ରହିବ, ମୁଁ ଆପଣମାନଙ୍କୁ କହିଦେଉଛି। ଏଇଟା 31/8/2023, 5ଟା PM ଯେଉଁ ଲେଖାଯାଇଛି, ଏଇଟା କିଛି ଏମିତି ମେନସନ୍ ନାହିଁ। ଯାହା ବି ଆଗକୁ ଆମେ ଦେଖିବା, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ କହିଦେବି। ଭିଡ଼ିଓକୁ ଯେଉଁମାନେ ଦେଖୁଛ, ଶେଷ ପର୍ଯ୍ୟନ୍ତ ଦେଖ। ଇଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, person who have retired from govt service, ମାନେ ଏଇଟାରେ ସ୍ପଷ୍ଟ ଭାବେ ଲେଖାଯାଇଛି, ଯେଉଁମାନେ ରିଟାୟାର୍ଡ଼ ପର୍ସନ୍ ଏଇଟାକୁ ଆପ୍ଲାଏ କରିପାରିବେ। ମାନେ ସବୁବେଳେ ମୁଁ ଯେତେବେଳେ ବି ଆଣୁଛି, ରିଟାୟାର୍ଡ଼ ପର୍ସନ୍ ମାନଙ୍କ ପାଇଁ ଆଣୁଛି। ଆଉ କ'ଣ କରିବି? ତେବେ ଯାହା ବି ଅପଡ଼େଟ୍ ଆସୁଛି, ମୁଁ ଆପଣମାନଙ୍କୁ ଦେଉଛି। ମୋତେ ପ୍ଲିଜ୍ ଖରାପ ଭାବିବେନି, କାରଣ ଏଇଟା ଯାହା ବି ଅପଡ଼େଟ୍ ଆସୁଛି, ଯେଉଁମାନେ ବି ଗୋଟିଏ ପୋଷ୍ଟ ପାଇଲେ ନା, ମୋତେ ନିଶ୍ଚିତ ଭଲ ଲାଗିବ। ହେଲା, ଗୋଟିଏ ପୋଷ୍ଟ ହେଉ କି ଦୁଇଟା ପୋଷ୍ଟ ହେଉ, ମୋର ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ପାଇବା ଦରକାର। ଆପଣମାନେ ଗୋଟିଏ ପୋଷ୍ଟ ପାଆନ୍ତୁ, ହେଲା, ଜଣେ ପାଇଲେ ବି ମୁଁ ଖୁସି ଅଛି। ଭାଇମାନେ, ଆଗକୁ ଇଲେକ୍ସନ୍ ଆସୁଛି, ଏମିତିରେ ବି ଜବ୍ ମିଳୁନି, ଏମିତିରେ ଗୋଟେ ଗୋଟେ ପୋଷ୍ଟ ଆସୁଛି, ଜଣେ ଜଣେ ତ ରହିଯାଆନ୍ତୁ ଓଡ଼ିଶାର ପିଲାମାନେ, ବେକାରୀ ସମସ୍ୟା ତ କମୁ। ତେବେ ବି ପୋଷ୍ଟଟା ଦେଖନ୍ତୁ, ମାନେ ବି ନମ୍ବରଟା, ଟର୍ମ ଆଣ୍ଡ କଣ୍ଡିସନଟାକୁ ଭଲରେ ପଢ଼ି ନେବେ। ହେଲା, ସିରିଏଲ୍ ନମ୍ବର ଦେଖିପାରୁଥିବେ, ତିନି ପ୍ରକାର ପୋଷ୍ଟ ଅଛି। ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଅଛି, ଯେଉଁଟାକି ଲେଭେଲ୍ 4 ପର୍ଯ୍ୟନ୍ତ ସାଲେରୀ ପାଇପାରିବେ, 10,000 ପର ମନ୍ଥ। ତାପରେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଯେଉଁଟାକି ସେମ୍ ଲେଭେଲ୍ ରହିଛି, ସେମ୍ ସାଲେରୀ ମଧ୍ୟ ରହିଛି। ଅମିନର ମଧ୍ୟ ସେମ୍ ସବୁ ରହିଛି। ହେଲା, ତେବେ ଏଥିରେ ଏକ୍ଜାମ୍ ହେବ କି ନାହିଁ, ପୁରା ଡିଟେଲ୍ସ ମୁଁ କହିଦେଉଛି। ଏଇଟା ହେଉଛି ତା'ର ଅଫିସିଆଲି ଆପ୍ଲିକେସନ୍ ଫର୍ମଟା। ଏଇଟାକୁ ଆପଣମାନେ ଡାଉନଲୋଡ଼୍ କେମିତି କରିବେ ନା, ଏଇଟା ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି, ମାନେ ସେୟାର କରିଦେବି। କେଉଁଥିରେ ନା, ଆମର ଟେଲିଗ୍ରାମ ଲିଙ୍କକୁ ସମସ୍ତେ ଯାଇ କ୍ଲିକ୍ କଲେ ଆପଣମାନେ ନିଶ୍ଚିତ ଜାଣିଯିବେ। ହେଲା, ଇଏ ପୁରା ଏଇଟାକୁ ମୁଁ ସେୟାର କରିଦେଉଛି ଟେଲିଗ୍ରାମରେ। ଟେଲିଗ୍ରାମ ଲିଙ୍କରେ ମୁଁ ଦେଇଦେଉଛି ଡେସ୍କ୍ରିପସନ୍ ତଳେ, ଆପଣମାନେ ଯାଇ କ୍ଲିକ୍ କରନ୍ତୁ, ସବୁକିଛି ଜାଣିଯିବେ। ଆଉ ତାପରେ ଆପଣମାନଙ୍କୁ ଏଥିରେ କିଛି ସେମିତି ଡକୁମେଣ୍ଟ ଫକୁମେଣ୍ଟ କିଛି ଲେଖାଯାଇନି, କିନ୍ତୁ ମୁଁ କହିଦେଉଛି, ପାସପୋର୍ଟ ସାଇଜ୍ ଫଟୋ, ହେଲା, ସବୁଥର ଜେରକ୍ସ, ହେଲା, ତାପରେ +2, ଦଶମ, +3, ସବୁ ଯାହା ବି ଅଛି, ଏକ୍ସପିରିଏନ୍ସଠୁ ଆରମ୍ଭ କରି ପୁରା ସବୁ ନେଇଯିବେ। ଫଟୋ ସବୁଥିରେ ଆଟାଚ୍ କରିବେ। ହେଲା, 31/8, ହେଲା, 2023, ୟା ପୂର୍ବରୁ ଆପଣମାନଙ୍କର ଡକୁମେଣ୍ଟ ପଠାଇବା ଦରକାର। ହେଲା, ତ ଇଏ ପୁରା ଆପଣମାନେ ଦେଖିପାରୁଛନ୍ତି। ତ ଆଉ କ'ଣ କ'ଣ ପୁରା ଇମ୍ପୋର୍ଟାଣ୍ଟ ମୁଁ ଆପଣମାନଙ୍କୁ କହିଦେଉଛି। ଏଥିରେ ଏକ୍ଜାମ୍ ହେବ ନାହିଁ, ଆପଣମାନେ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ ହେଇପାରନ୍ତି, କିଛି ବି ସେମିତି ମେନସନ୍ ନାହିଁ। ତାପରେ ଆପଣମାନେ ଏକ୍ଜାମ୍ ଦିଅନ୍ତୁ, କାରଣ ଏକ୍ଜାମ୍ ତ ହେବ ନାହିଁ। କ'ଣ ପାଇଁ କହିଲେ, ଏଇଟା ରି ଏଙ୍ଗେଜମେଣ୍ଟ ଲେଖାଯାଇଛି। ହେଲା, ପରଠୁ ୱାନ୍ ଇୟର୍ ପର୍ଯ୍ୟନ୍ତ। ଯେଉଁମାନଙ୍କୁ 65 ବର୍ଷ ଭିତରେ ହେଇଛି, ସେମାନେ ହିଁ ଏହାକୁ ଏଲିଜିବୁଲ୍ ହେଇପାରୁଛନ୍ତି। ତେବେ ଏଥିରେ ସବୁ SC, ST, OBC, UR category ମାନେ ଆପ୍ଲାଏ କରିପାରିବେ। ତ ଆଶା କରୁଛି ସମସ୍ତେ ଏଇ ଭିଡ଼ିଓଟିକୁ ବୁଝିପାରିଥିବେ। ଯେଉଁମାନେ ବି ବୁଝିପାରିନାହାନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ନିହାତି ରିପ୍ଲାଏ ଦେବି। ଯେଉଁମାନେ ରିଟାୟାର୍ଡ଼ ପର୍ସନ୍ ଅଛନ୍ତି, ନିଶ୍ଚିତ ଆପ୍ଲାଏ କରିଦିଅନ୍ତୁ। ହେଲା, କାରଣ ରିଟାୟାର୍ଡ଼ ପର୍ସନ୍ମାନଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ଏବେ କାଲି ଆସୁଛି। ଯେଉଁମାନେ ଘରେ ବସୁଛ, କାହିଁ ପଇସା ତ ପାଉଥିଲ ପାଉଥିଲ, ଏବେ ଯେଉଁମାନେ ରିଟାୟାର୍ଡ଼ ହେଇଛ, ତ କାହିଁ ଘରେ ବସିଛ? ନିଶ୍ଚିତ ଏଟାକୁ ଆପ୍ଲାଏ କରିଦିଅ ଭାଇ। 10,000 ସାଲେରୀ ମିଳୁଛି, ଭଲ ସାଲେରୀ ମିଳୁଛି। ହେଲା, ତ ଇଏ ପୁରା ଥିଲା ସମ୍ପୂର୍ଣ୍ଣ ଭିଡ଼ିଓଟି। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଭଲରେ ବୁଝିଯାଇଥିବେ। ତ ରହୁଛି, ଜୟ ଜଗନ୍ନାଥ।